ଓଡ଼ିଶାରେ ପ୍ରଥମ କରି ନେଇ ଆସିଛନ୍ତି ବିଶାଲ ଅଟୋମୋବାଇଲ କମ୍ପାନୀ, ଯାହାକି ଆପଣମାନଙ୍କ ପାଇଁ ଡିଷ୍ଟ୍ରିବ୍ୟୁଟର ଏବଂ ଡିଲରସିପ। ଆଜି ଆମେ ଏମିତି ଜାଗାରେ ଗୋଟେ ପହଞ୍ଚି ସାରିଛୁ, ଯୋଉଠିକି ଗାଡ଼ିର ଡିଷ୍ଟ୍ରିବ୍ୟୁଟର ଦିଆଯାଉଛି ଏବଂ ଡିଲରସିପ ଦିଆଯାଉଛି, ଯାହାକି ମ୍ୟାନୁଫ୍ୟାକ୍ଚରିଂ ଏଠି ଗାଡ଼ି କରାଯାଉଛି। ସେଥିପାଇଁ ଏଠି ଅଳ୍ପ ଖର୍ଚ୍ଚରେ ଆପଣମାନେ ଗୋଟେ ଡିଲରସିପ ଏବଂ ଡିଷ୍ଟ୍ରିବ୍ୟୁଟର ନେଇପାରିବେ। ତ ଚାଲନ୍ତୁ, କଣ ସବୁ ଡକୁମେଣ୍ଟ ରହୁଛି
ଡିଲରସିପ୍ ଆଣ୍ଡ ଡିଷ୍ଟ୍ରିବ୍ୟୁଟର ପାଇଁ
ଏଠାକାର ଓନରଙ୍କ ସହିତ ମିଟ୍ କରିବା, ଯାହାକି ଆପଣମାନଙ୍କୁ ଡିଟେଲ୍ସରେ ତାଙ୍କଠୁ ଭଲ ଭାବରେ ଜାଣିବା କଣ ସବୁ କ୍ରାଇଟେରିଆ ରହୁଛି। ମୁଁ ସୁଶାନ୍ତ ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ନୂଆ ଭିଡିଓକୁ। ଭିଡିଓଟି ପସନ୍ଦ ଲାଗିଲେ ଭିଡିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ପ୍ରଥମ କରି ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ, ପାଖରେ ଥିବା ବେଲ୍ ଆଇକନଟିକୁ ବଜେଇ ଦେଇ ଅଲ୍ ନୋଟିଫିକେସନରେ କ୍ଲିକ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ତ ଚାଲନ୍ତୁ, ଭିଡିଓଟିକୁ ଆରମ୍ଭ କରିବା। Let's start. Sir, ନମସ୍କାର।
ଆଜ୍ଞା, ନମସ୍କାର, ବସନ୍ତୁ।
ଠିକ ଅଛି। ଆପଣଙ୍କର ଏଠି କ'ଣ ସବୁ ଗାଡ଼ିରେ ଡିଲରସିପ ଦିଆଯାଉଛି ଆଉ ମ୍ୟାନୁଫ୍ୟାକ୍ଚରିଂ କ'ଣ ହଉଛି?
ହଁ, ଆମେ ଏଠି ମ୍ୟାନୁଫ୍ୟାକ୍ଚରିଂ କରୁଛୁ। ଅଲ୍ ଓଡ଼ିଶା, ୱେଷ୍ଟ ବେଙ୍ଗଲ, ଝାଡ଼ଖଣ୍ଡ ଏବଂ ଆନ୍ଧ୍ରରେ ଡିଷ୍ଟ୍ରିବ୍ୟୁଟର ଏବଂ ଡିଲର ଦେବା ପାଇଁ ଚାହୁଁଛୁ।
ନା, ଆପଣଙ୍କର ଏଠି ସବୁ ପ୍ରକାର ଗାଡ଼ି ଆଭେଲେବଲ ରହୁଛି?
ସବୁ ପ୍ରକାର ଗାଡ଼ି ଆଭେଲେବଲ।
ମାନେ ଏଠି କ'ଣ ଇଲେକ୍ଟ୍ରିକ ଗାଡ଼ି ନା କ'ଣ ସବୁ?
ଇଲେକ୍ଟ୍ରିକ ସ୍କୁଟର ସବୁ।
ସବୁ ଇଲେକ୍ଟ୍ରିକ?
ସବୁ ଇଲେକ୍ଟ୍ରିକ।
ମାନେ ଜଣେ ଗାଁରେ ଚାହିଁଲେ ସୋରୁମଟି ଓପନ କରିପାରିବେ?
ଗାଁରେ ଚାହିଁଲେ କମ୍ ଖର୍ଚ୍ଚରେ ହେଲା ସେ ସୋରୁମଟି ଓପନିଂ କରିପାରିବେ।
ଠିକ ଅଛି। ଆପଣ ଜମା ବି ଭିଡିଓଟିକୁ ସ୍କିପ୍ କରିବେ ନାହିଁ, ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ, ଡିଲରସିପ ଏବଂ ଡିଷ୍ଟ୍ରିବ୍ୟୁଟର ବିଷୟରେ ସାର୍ଙ୍କଠୁ ପୁରା ଡିଟେଲ ଯିବା। ତ ସାର୍, କୁହନ୍ତୁ, କୋଉ କୋଉ ପ୍ରକାରର ଗାଡ଼ି ଏଠି ରହୁଛି?
ଏଠି ଆମର ସାତ ଆଠ ପ୍ରକାର ଗାଡ଼ି ରହୁଛି। ବିଭିନ୍ନ ମଡେଲର ଗାଡ଼ି ରହୁଛି। ହଁ, ଯେମିତି single light, double light, Activa model, Vespa model, Chetak model, ଆମର ଷ୍ଟାର ଲାଇଟ୍, BMW ହେଲା। ଇନ୍ ଫ୍ୟୁଚର ଆମର ଇଲେକ୍ଟ୍ରିକ ବାଇକ୍ ବି ମ୍ୟାନୁଫ୍ୟାକ୍ଚରିଂ ହେଉଛି।
ଏଠି ମିଳିପାରିବ?
ଏଠି ମିଳିପାରିବ।
ଠିକ ଅଛି। ଜଣେ ଚାହିଁବ ବ୍ୟବସାୟୀ, ନୂଆ ବ୍ୟବସାୟୀ କରିବ ଯେ ଡିଷ୍ଟ୍ରିବ୍ୟୁଟର ନେବା ପାଇଁ, ଡିଲରସିପ ନେବା ପାଇଁ କି କଣ ସବୁ କ୍ରାଇଟେରିଆ ରହୁଛି?
ଓଡ଼ିଶାରେ ଡିଷ୍ଟ୍ରିବ୍ୟୁଟର ଦେବା ସହିତ ପାଖାପାଖି ଆମର ଅଦର ଷ୍ଟେଟ୍ ମାନଙ୍କୁ ମଧ୍ୟ ଆମେ ଡିଷ୍ଟ୍ରିବ୍ୟୁଟର ଦେଇପାରିବୁ। ଏହାର ମୁଖ୍ୟ ମୋଟୋ ହେଉଛି ପ୍ରତ୍ୟେକ ଗାଁ ଗାଁ ମଧ୍ୟରେ ହେଲା ଆମର ବିଶାଲ ଅଟୋମୋବାଇଲ ଗାଡ଼ି ଚାଲିବା ଦରକାର ଏବଂ ପରିବେଶକୁ ଆମର ସୁସ୍ଥ ରଖିବା ଦରକାର।
ଆଜ୍ଞା, ଠିକ ଅଛି। ତାହେଲେ ଜଣେ ଚାହିଁଲେ ଗାଁରେ ମଧ୍ୟ ଗୋଟେ ସୋରୁମଟି ଓପନ କରିପାରିବ?
ଆଜ୍ଞା, ନିଶ୍ଚିନ୍ତ। ଜଣେ ଚାହିଁଲେ ଗାଁରେ ତାର ଡିଷ୍ଟ୍ରିବ୍ୟୁଟର ପଏଣ୍ଟ ନେଇକି କି ଡିଲର ପଏଣ୍ଟ ନେଇକି ସେ ତାର ବିଜନେସ୍ ଆରମ୍ଭ କରିପାରିବ। ଯଦି ଆପଣଙ୍କର ଡିଲର ବା ଡିଷ୍ଟ୍ରିବ୍ୟୁଟର ନେବା ପାଇଁ ଚାହୁଁଛନ୍ତି, ହେଲା ସେମାନଙ୍କର ଡକୁମେଣ୍ଟ ଭିତରେ ଆପଣଙ୍କର ପାନ କାର୍ଡ, ଆଧାର କାର୍ଡ, ଏଇ ଦୁଇଟା ଜିନିଷ ମୁଖ୍ୟତଃ ଫାଷ୍ଟ ଦରକାର। ତାପରେ ହେଲା ଜିଏସଟି ଆପଣଙ୍କର ଆପ୍ଲାଏ କରିକି ହେଲା ଆମକୁ ଯଥାଶୀଘ୍ର ଦେବେ ହେଲା।
ଆପଣ ବି ଯଦି ସେ ଜଣେ ଚାହିଁବ ଜିଏସଟି, ଧର ସେ ଆପ୍ଲାଏ ଜଣେ ଜାଣିନି ନା ଜିଏସଟି ବିଷୟରେ।
ହଁ, ଆମେ ତାକୁ ଜିଏସଟି ବିଷୟରେ
ଯେହେତୁ ଆମେ ଜାଣିଛୁ ଜିଏସଟି କଣ ସବୁ କଣ ଲାଗେ କୋଉଥିରେ। ଯେହେତୁ ଜଣେ ସୋରୁମଟି ଓପନ କରିବ, ଜିଏସଟି ନିହାତି, ଜିଏସଟି ଆଇଡିଟି ନିହାତି ଦରକାର। ଆପଣ ଜାଣିଥିବେ, ୟୁଟ୍ୟୁବରେ ମଧ୍ୟ ସର୍ଚ୍ଚ କରିପାରିବେ ଜିଏସଟି କେମିତି ଆପ୍ଲାଏ କରାଯାଏ, ସେ ଭିଡ଼ିଓ ମିଳିଯିବ। ଜିଏସଟିଟା ନିହାତି ଆପ୍ଲାଏ କରନ୍ତୁ। ସାର୍ଙ୍କ କହିବା କଥା, ଜିଏସଟି ଆପ୍ଲାଏ କରିବେ, ତାପରେ ଯାଇ ସେ ଡିଲରସିପ ଦେଇପାରିବେ। ଜିଏସଟି ଆପଣ କଣ ଦେଇପାରିବେ ଯଦି ଜଣେ
ଯେଉଁମାନେ ଧର ଜିଏସଟି କାଢି ପାରୁନାହାନ୍ତି, ତ ଆମେ ତାଙ୍କୁ ସମ୍ପୂର୍ଣ୍ଣ ହେଲ୍ପ କରିବୁ। ତାଙ୍କର ଜିଏସଟି କେମିତି ବାହାର ହବ ହେଲା, ସେଥିରେ ଆମେ ସମ୍ପୂର୍ଣ୍ଣ ସହଯୋଗ କରିବୁ ଏବଂ ଜିଏସଟି ମଧ୍ୟ ବାହାର କରିକି ଆମେ ଦେବୁ।
ଆଜ୍ଞା, ତାହେଲେ ଠିକ ଅଛି। ଜିଏସଟି ବି ଦରକାର ହେବ, ଆପଣ ଜାଣିଗଲେ।
ବର୍ତ୍ତମାନ ମୁଁ ଆପଣଙ୍କୁ ଗାଡ଼ିର କିଛି ସାମ୍ପଲ ଦେଖାଉଛି। ମୁଁ ବର୍ତ୍ତମାନ କ୍ୟାମେରାମ୍ୟାନ୍ ଭାଇଙ୍କୁ ଡାକିବି, ହେଲା ସେ ଆପଣଙ୍କୁ ଗାଡ଼ିର ସାମ୍ପଲ କିଛି ଦେଖାଇବେ। ଇଏ ଦେଖନ୍ତୁ, ତାର କେତେ ସୁନ୍ଦର ମଡେଲ ଗାଡ଼ି ହେଲା। ତାର ଫିଚର ଗୁଡ଼ିକ ଦେଖନ୍ତୁ, ପୁରା ଷ୍ଟାଇଲିଶ ହୋଇଛି। ଇଏ ଗୋଟେ ମଡେଲ ଆପଣଙ୍କର। ଏମିତି ବିଭିନ୍ନ ମଡେଲର ଗାଡ଼ି ଅଛି ଆପଣଙ୍କ ପାଖରେ, ବହୁତ ସୁନ୍ଦର ସୁନ୍ଦର ବାଇକ୍ ଅଛି।
ବର୍ତ୍ତମାନ ସାର୍ କୁହନ୍ତୁ, ଏଠି କେଉଁ କେଉଁ ଭେରାଇଟିର ବ୍ୟାଟେରୀ ଦେଉଛନ୍ତି ଆପଣ, ଯେଉଁଥିରେ କି ଗୋଟେ ସୋରୁମ୍ ଯିଏ ଓପନ୍ କରିବ ତାର ବି ନାମ ରହିବ, ଆପଣଙ୍କର ବି ନାମ ରହିବ। ଯେହେତୁ ଆପଣ ଡିଷ୍ଟ୍ରିବ୍ୟୁଟର ଡିଲରସିପ୍ ଦେବେ, ଆପଣଙ୍କର ନାମ ବି ରହିବା ଦରକାର, ଯେହେତୁ ଓଡ଼ିଶାରେ ପ୍ରଥମ ଥର
ଗାଡ଼ିର ଡିଷ୍ଟ୍ରିବ୍ୟୁଟର ଦଉଛନ୍ତି।
କୁହନ୍ତୁ, କେଉଁ ଭେରାଇଟିରେ ବ୍ୟାଟେରୀ ଦେଉଛନ୍ତି ଏଠି?
ତ ବିଶାଲ ଅଟୋମୋବାଇଲର ମୁଖ୍ୟ ମୋଟୋ ହେଉଛି ଅଲ୍ ଓଡ଼ିଶା, ୱେଷ୍ଟ ବେଙ୍ଗଲ, ଝାଡ଼ଖଣ୍ଡ, ଆନ୍ଧ୍ର ଏଇସବୁ ଜାଗା ମାନଙ୍କରେ ସେ ତାର ଡିଷ୍ଟ୍ରିବ୍ୟୁଟର ଦେଇକି ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛି। ତାର ମୁଖ୍ୟ ମୋଟୋ ହେଉଛି କମ୍ ଦାମରେ ଲୋକମାନେ କେମିତି ଇଲେକ୍ଟ୍ରିକ୍ ସ୍କୁଟର ଚଢ଼ିବେ ଏବଂ ପରିବେଶକୁ ସୁସ୍ଥ ରଖିବେ। ତ ସେଇ ଜିନିଷକୁ ଆଖି ଆଗରେ ରଖି ବିଶାଲ ଅଟୋମୋବାଇଲ ଦେଉଛି ଲିଥିୟମ ବ୍ୟାଟେରୀ, ଯାହାକି 3 ବର୍ଷ ୱାରେଣ୍ଟି ସହିତ। ଯେହେତୁ ଆମେ ଲିଥିୟମ ବ୍ୟାଟେରୀର ଗାଡ଼ି ପ୍ରୋଭାଇଡ କରୁଛୁ, ତ ଲୋକମାନଙ୍କର ଆଗ୍ରହ ମଧ୍ୟ ରହିବ ଲିଥିୟମ ବ୍ୟାଟେରୀ ଗାଡ଼ି ଚଲେଇବା ପାଇଁ ଏବଂ ସେମାନେ ସୋରୁମ୍ ଯିବେ, କମ୍ ଦାମରେ ମଧ୍ୟ ଗାଡ଼ି ଆପଣଙ୍କ ପାଖରୁ ପରଚେଜ କରିପାରିବେ।
ଠିକ ଅଛି, ତାହେଲେ ଗାଡ଼ିର ପ୍ରାଇସ୍ ବି କମ୍ ରହୁଛି। ଆପଣ ଯଦି ଗୋଟେ ସୋରୁମଟି ଓପନିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସାର୍ଙ୍କ ସହିତ କଣ୍ଟାକ୍ଟ କରିପାରିବେ। ମୋବାଇଲ ନମ୍ବର ମଧ୍ୟ ମୁଁ ଡିସପ୍ଲେରେ ଶୋ କରିଦେଉଛି, ଆପଣ ମୋବାଇଲ ନମ୍ବରରେ କଲ୍ କରିବେ ଏବଂ ସାର୍ଙ୍କ ମେଲ୍ ଆଇଡି ମଧ୍ୟ ଦେଇଦେଉଛି, ମେଲ୍ରେ ମେସେଜ ମଧ୍ୟ କରିପାରିବେ। ବର୍ତ୍ତମାନ ସାର୍ କୁହନ୍ତୁ, ଆପଣଙ୍କର ଡିଷ୍ଟ୍ରିବ୍ୟୁଟର ପଏଣ୍ଟର ନାମ କ'ଣ ରହୁଛି?
ଆମର ଡିଷ୍ଟ୍ରିବ୍ୟୁଟର ପଏଣ୍ଟର ନାଁ ହେଉଛି ବିଶାଲ ଅଟୋମୋବାଇଲ, ଓଡ଼ିଶା, ବାଲେଶ୍ୱର, ହେଲା, ଜଳେଶ୍ୱର ବ୍ରାଞ୍ଚ। ଆମର ଲୋକେସନଟି ହେଉଛି ଓଡ଼ିଶା ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଜଳେଶ୍ୱର ଟାଉନରେ। ଆମର ଗୁଗଲ ମ୍ୟାପ୍ରେ ମଧ୍ୟ ଆପଣ ବିଶାଲ ଅଟୋମୋବାଇଲ ସର୍ଚ୍ଚ କଲେ ତାର ଲୋକେସନ ଦେଖେଇବ।
ଲୋକେସନଟି ମଧ୍ୟ ମୁଁ ଡିସ୍କ୍ରିପସନରେ ପକେଇଦେବି, ଆପଣ ସେଥିରେ କ୍ଲିକ୍ କରିକିନା ଡାଇରେକ୍ଟ ଭିଜିଟ୍ କରିପାରିବେ ସାର୍ଙ୍କ ଡିଷ୍ଟ୍ରିବ୍ୟୁଟର ପଏଣ୍ଟ। ଆଉ ସବୁ କ'ଣ ଡିଟେଲ୍ସରେ ଜାଣିବା ଟିକେ। ଜଣେ ଚାହିଁବ ବ୍ୟବସାୟୀ, ନୂଆ ବ୍ୟବସାୟୀ କରିବ, ଯେ ଜଣେ ଚାହିଁବ କେତେ ଟଙ୍କା ମିନିମମଟା ଇନଭେଷ୍ଟ କରିବ, ଯାହାକି ସେ ଗୋଟେ ଗାଁରେ ଜଣେ ଚାହିଁବ କରିବ?
ଜଣେ ମଧ୍ୟବିତ୍ତ ଶ୍ରେଣୀର ଯଦି ଲୋକ ସେ ଯଦି ବିଜନେସ୍ କରିବା ପାଇଁ ଚାହୁଁଥିବ, ତାହେଲେ ଖୁବ୍ ଜୋରେ ସେ 3ରୁ 4 ଲକ୍ଷ ଟଙ୍କା ଯଦି ସେ ଇନଭେଷ୍ଟ କରିବେ, ହେଲା, ତାହେଲେ ସେ ପାଖାପାଖି 15-20ଟା ଗାଡ଼ି ନେଇକି, ହେଲା, ତାଙ୍କର ବିଜନେସ୍ ସେ ଆରାମସେ ଆରମ୍ଭ କରିପାରିବେ। ହେଲା, ଯାହାଫଳରେ ସେ ଘରେ ବସିକି ଜଣେ ଚାହିଁଲେ, ହେଲା, ଆପଣଙ୍କର ମାସକୁ 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇନକମ୍ କରିପାରିବେ।
କରିପାରିବେ। ତାହେଲେ ଆପଣମାନେ ତ ସବୁ କିଛି ଡିଟେଲ୍ସରେ ଜାଣିଗଲେ କ'ଣ କ'ଣ ଡକୁମେଣ୍ଟ ରହିବ ଆଉ ଗାଡ଼ି ବିଷୟରେ। ଆପଣଙ୍କୁ ଆଉ କ'ଣ କହିବି? ଆପଣ ଗାଡ଼ି ଦେଖିପାରୁଥିବେ, ଡିସପ୍ଲେରେ ଶୋ କରୁଛି ଗାଡ଼ି ଗୁଡ଼ିକର କେମିତି ସବୁ ଗାଡ଼ି ରହୁଛି। ବହୁତ ସାରା ଗାଡ଼ିର ଷ୍ଟକ୍ ଏଠି ରହୁଛି। ସେଥିପାଇଁ ସାର୍ଙ୍କଠୁ ବହୁତ ଅଳ୍ପ ଦାମରେ ଗୋଟେ ବିଜନେସ୍ ଆପଣ ଷ୍ଟାର୍ଟ କରିପାରିବେ, ଯେଉଁଥିରେ କି ଆପଣଙ୍କର ବହୁତ ଗୁଡ଼ାଏ ଲାଭ ରହୁଛି। ଆପଣ ନିହାତି କଲ୍ କରନ୍ତୁ ସାର୍ଙ୍କ ଡିଷ୍ଟ୍ରିବ୍ୟୁଟର ପଏଣ୍ଟକୁ, ଯାହାଦ୍ୱାରା ଆପଣ ଭଲ ଭାବରେ ଗୋଟେ ଗାଡ଼ିର ସୋରୁମ୍ ଓପନିଂ କରି ଗୋଟେ ବିଜନେସ୍ ଷ୍ଟାର୍ଟ କରିବା ସହିତ ମାସକୁ 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ଇନକମ୍ କରିପାରିବେ। ତ ଆପଣ ଏଇ ଡିଷ୍ଟ୍ରିବ୍ୟୁଟର ପଏଣ୍ଟକୁ ନିହାତି ଭିଜିଟ୍ ଥରେ କରନ୍ତୁ, ତାପରେ ଜାଣିପାରିବେ ଏଠିକାର ସର୍ଭିସ କେମିତି। ଠିକ ଅଛି, ତାହେଲେ ସାର୍ଙ୍କଠୁ ଭଲ ଭାବରେ ବୁଝିଗଲେ କେମିତି ସବୁ ଆପଣମାନେ ଗୋଟେ ଡିଷ୍ଟ୍ରିବ୍ୟୁଟର ନେବେ ବା ଡିଲରସିପ୍ ନେବେ। ତ ଆପଣ ଆଉ ଡେରି କରନ୍ତୁ ନାହିଁ। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛୁ। ତ ମୁଁ ଆଶା କରିବି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଜମା ବି ଭୁଲିବେ ନାହିଁ। ରହୁଛି, ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।